ଠକ ଠିକାଦାର, ଆଇନର ଆଶ୍ରୟ ନେଲେ ହିତାଧିକାରୀ। ମାତିଛନ୍ତି ଠକ ଠିକାଦାର, ଠକି ଖାଇଯାଉଛନ୍ତି ନିର୍ମାଣ ନାଁରେ ନିରୀହ ନିଃସହାୟ ଗରିବମାନଙ୍କ ନାଁରେ ମିଳିଥିବା ଆବାସ ଯୋଜନାରେ ମିଳିଥିବା ଗୃହ ନିର୍ମାଣର ସହାୟତାର ସହସ୍ର ସହସ୍ର ଟଙ୍କା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତରେ ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ବାବୁରିଆ ଗାଁର ଆବାସ ଯୋଜନା ହିତାଧିକାରୀ ଚୈତନ୍ୟ ସୋରିଙ୍କୁ ସେହି ଗ୍ରାମର ଶ୍ୟାମସୁନ୍ଦର ସୁନାନୀ ଓ ଗାଁର ଜଣେ ହିତାଧିକାରୀଙ୍କୁ ଉକ୍ତ ପଞ୍ଚାୟତର ଗୁମ୍ମା ଗାଁର ଲୋକେଶ ନାୟକ ଘର ତିଆରି କରିଦେବ କହି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ଖାଇଦେଇ ଘର ନ କରିବା ନେଇ ଆଜି ଜିଲ୍ଲା ବିଜେପି ତରଫରୁ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଦଳୀୟ କର୍ମକର୍ତ୍ତାଙ୍କୁ ଘେନି ଠକ ଠିକାଦାରଙ୍କୁ ତୁରନ୍ତ ଗିରଫ ଦାବିରେ ସଦଳ ବଳେ ସ୍ଥାନୀୟ ବିଡିଓ ଧର୍ମରାଜ ମାଝୀ ଓ ଚନ୍ଦାହାଣ୍ଡି ଥାନା ଅଧିକାରୀଙ୍କୁ ଅଭିଯୋଗ ଦେବାକୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସରକାରୀ ବିରୋଧୀ ନାରା ଦେଇ ବ୍ଲକ ଫାଟକ ପାଖରେ ଆସି ହୋହାଲ୍ଲା କରିଥିଲେ। ତେବେ ବିଧାୟକ ଓ ଅଭିଯୋଗକାରୀ ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ଠିକାଦାର ବିଜେଡି ଦଳର ଜଣେ ସକ୍ରିୟ ସଭ୍ୟ ତଥା ଏକାଧାରରେ ଜଣେ ସାମ୍ବାଦିକ, ଚନ୍ଦାହାଣ୍ଡି ବ୍ଲକ ବିଜେଡି ଦଳର ସାଧାରଣ ସମ୍ପାଦକ ହୋଇଥିବା ଯୋଗୁଁ ଶ୍ୟାମସୁନ୍ଦର ସୁନାନୀଙ୍କୁ ହିତାଧିକାରୀଙ୍କ ଅଭିଯୋଗ ପରେ ବି ଥାନା ଅଧିକାରୀ ଉଭୟଙ୍କୁ ଗିରଫ ନ କରି ଚୁପଚାପ କାହିଁକି ବସିଛି? ତେବେ ହିତାଧିକାରୀଙ୍କ ଅଭିଯୋଗ ପରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ତାଙ୍କ ଉପରେ ହେଉନାହିଁ। ଏମିତି ଅନେକ ଚୈତନ୍ୟ ସରି, ପରୀକ୍ଷିତ ନାଗ, ହୀରା ସିଂ ନାଗ, ଦୀନବନ୍ଧୁ ସରି, ଇଏ ବବରିଆ ଗାଁର ଏମାନଙ୍କର ଗୋଟିଏ ଗୋଟିଏ ପଞ୍ଚାୟତର ଏତିକି ଲୋକଙ୍କର ଏବେକୁ ହେଇଛି। ଯେତେବେଳେ ଇନକ୍ୱାରି କରାଯିବ, ବହୁତ ସଂଖ୍ୟାରେ ଏମିତି ଘର, ପ୍ରଧାନମନ୍ତ୍ରୀ ଆବାସ ଘର ଅଧୁରା ହେଇଛି, ଯାହାକି ସମ୍ପୂର୍ଣ୍ଣ ହେଇନାହିଁ, ସେ ପ୍ରକାର ବହୁତ ଗୁଡ଼ାଏ ବାହାରିବ। ଦାଇରେ ଚଞ୍ଚକତା କରି ବିଲ୍ ଉଠାଇକିନା ଖାଇ ଦେଇଛନ୍ତି। ତେଣୁ ଏଇ ଯେଉଁ ଲୋକମାନଙ୍କୁ ଆଜି ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଅଫିସକୁ ଆସି ସହିତ
ସାର୍, ସାର୍, ହିତାଧିକାରୀଙ୍କର ଅଭିଯୋଗ କ୍ରମେ ସାର୍, କୋଉମାନେ ସମ୍ପୃକ୍ତ
ଆଉ ଦାବି ହେଉଛି ଯେ ଶୀଘ୍ର ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଇଏ ଉପରେ। ଯେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଆଇନରେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବ ଏବଂ ଯେଉଁମାନେ ଘର ପାଇବାରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଜାରି ରହିବ।
ହଁ, ତମର ଘର କେନ୍ଟା ସମସ୍ୟା ହେଇଛି? କେନ୍ଟା ହେଇଛି ଘର? କେନ୍ ଅସୁବିଧା ହେଇଛି?
ଆମର ଘର ନିମାନ ସେ ଠେକା ଦେଇଦେଲୁ ଯେ ନିମାନ ଉଦରି ଗଲା, ଭସଲି ଗଲା। ସେ ଠେକାଦାର ପଇସା ପତ୍ର ଉଠାଲା, ଖାଇଦେଲା।
କାହାକୁ ଦେଇଥିଲ? କୋଉ ଠେକାଦାରକୁ ଦେଇଥିଲ?
ଶ୍ୟାମ ସୁନ୍ଦର ସୁନାନୀକି।
କୋଉ ଗାଁ?
ବୋବରିଆ।
ହଁ, ସେ ଘର ତିଆରି କରୁନାହାନ୍ତି?
ନାଇଁ।
କ'ଣ ହେଲା? କାହିଁକି ତିଆରି କରୁନାହାନ୍ତି?
ସେ ତ ପଇସା ଖାଇଦେଲା ଆର୍ ସେ ଘରକେ ସେ ଠିଆ ନି କରବାର୍ ନେ।
ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.